ବଡ଼ ଆକ୍ସନ। ମୁଖ୍ୟମନ୍ତ୍ରୀ ହେବା ପରେ ପରେ ଚନ୍ଦ୍ରନାଥଙ୍କ ହତ୍ୟାକାରୀକୁ ଧରିବାରେ ହେଲେ ସଫଳ। ଜଣାପଡ଼ିଲା କିଏ ଓ କାହିଁକି କରିଥିଲା ହତ୍ୟା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ଘନିଷ୍ଠ ସହଯୋଗୀ ଚନ୍ଦ୍ରନାଥ ରଥଙ୍କ ହତ୍ୟା ମାମଲାରେ ଅଯୋଧ୍ୟାରୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସର ସୂତ୍ର ଅନୁଯାୟୀ, ସେମାନଙ୍କ ମଧ୍ୟରୁ ଜଣେ ବକ୍ସର ବାସିନ୍ଦା, ଅନ୍ୟ ଦୁଇ ଜଣ ଉତ୍ତରପ୍ରଦେଶର। ସେମାନେ ସାର୍ପ ସୁଟର ବୋଲି ଅଭିଯୋଗ ହୋଇଛି। ଏହା ବ୍ୟତୀତ ମୟଙ୍କ ମିଶ୍ର ଏବଂ ଭିକି ମୌର୍ଯ୍ୟ ନାମକ ଆଉ ଦୁଇ ଅଭିଯୁକ୍ତକୁ ପୋଲିସ ବକ୍ସରରୁ ଗିରଫ କରିଛି। ଏମାନଙ୍କୁ କୋଲକାତା ଅଣାଯାଇ କୋର୍ଟରେ ହାଜର କରାଯିବ। ଆଜି 6 ମଇ 2026 ରାତିରେ ମଧ୍ୟଗ୍ରାମରେ ଚନ୍ଦ୍ରନାଥ ରଥଙ୍କୁ ନିର୍ମମ ଭାବରେ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ପ୍ରାରମ୍ଭିକ ତଦନ୍ତରେ ଜାଣିବାକୁ ଚେଷ୍ଟା କରୁଛି କି ଏ ସାର୍ପ ସୁଟର କିଏ ଓ ହାୟର କରିଛି। ଏହି ତଦନ୍ତ ସହିତ ଅନ୍ୟ ରାଜ୍ୟର ସମ୍ପର୍କ ଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ଅନ୍ୟ ରାଜ୍ୟରୁ ଆସିଥିଲେ। ଦୁଇଟି ଦଳକୁ ଉତ୍ତରପ୍ରଦେଶ ଏବଂ ବିହାର ପଠାଯାଇଥିଲା। ସେହି ଟିମ୍ ଦ୍ୱାରା ଉତ୍ତରପ୍ରଦେଶରୁ ତିନି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିଲା। ପୋଲିସ ଅନୁସାରେ ଅଭିଯୁକ୍ତ ମଧ୍ୟରୁ ଜଣେ ହେଉଛନ୍ତି ବିଶାଲ ଶ୍ରୀବାସ୍ତବ। ସେ ବକ୍ସର ପାଣ୍ଡିଆପଚିର ବାସିନ୍ଦା। ତଦନ୍ତକାରୀମାନେ ଦାବି କରୁଛନ୍ତି, ଏହି ହତ୍ୟାକାଣ୍ଡର ମୁଖ୍ୟ ସାର୍ପ ସୁଟର ରାଜା ସିଂ ଥିଲେ। ଘଟଣା ପରେ ଉତ୍ତରପ୍ରଦେଶର ବାଲିଆର ବାସିନ୍ଦା ରାଜା ଅଯୋଧ୍ୟା ପଳାଇ ଯାଇଥିଲା। ଅଯୋଧ୍ୟା ପୋଲିସ ସହାୟତାରେ ରାଜାକୁ ଗିରଫ କରାଯାଇଥିଲା। ଅନ୍ୟପକ୍ଷରେ କୁଖ୍ୟାତ ଡନ୍ ଏବଂ ସୁପାରୀ କିଲର ଚନ୍ଦନ ମିଶ୍ର ଗ୍ୟାଙ୍ଗର ସଦସ୍ୟ ମୟଙ୍କ ମିଶ୍ରଙ୍କୁ ପୋଲିସ ବକ୍ସାରୁ ଗିରଫ କରିଥିଲା। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ପିଏ ଚନ୍ଦ୍ରନାଥ ରଥଙ୍କୁ ଉତ୍ତର 24 ପାରଗଣାରେ ମଧ୍ୟଗ୍ରାମରେ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳିମାଡ଼ରେ ଚନ୍ଦ୍ରନାଥଙ୍କ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେବେ ଚନ୍ଦ୍ରନାଥଙ୍କୁ ଅତି କମରେ ତିନୋଟି ଗୁଳି ବାଜିଥିଲା। ରଥଙ୍କ ଛାତି, ପେଟ ଏବଂ ମୁଣ୍ଡରେ ତିନୋଟି ଗୁଳି ବାଜିଥିଲା। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଚନ୍ଦ୍ରନାଥ 10 ବର୍ଷରୁ ଅଧିକ ସମୟ ଧରି ଶୁଭେନ୍ଦୁଙ୍କ ଘନିଷ୍ଠ ସହଯୋଗୀ ଭାବେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।